ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ ମୋର ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଉଛି ଆମ ପଖାଳ ଉପରେ। ଓଡ଼ିଶାର ଫେମସ୍ ଆମର ଖାଇବା ପଖାଳ ଖାଇବା। ମାର୍ଚ୍ଚ 18 ଆମେମାନେ ପଖାଳ ଦିବସ ହିସାବରେ ସେଲିବ୍ରେଟ୍ କରୁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଆମେ ଆଜି ପଖାଳ ଦିବସ କେମିତି ବନାଉଛୁ। ଫାର୍ଷ୍ଟ ଦେଖନ୍ତୁ, ଭାତ ପାଇଁ ଚାଉଳ ନେଇଗଲୁ ଭାତ ବସିବା ପାଇଁ। କଲରା କାଟିଲୁ, ପୋଟଳ କଟାଲୁ ଆଉ ବାଇଗଣ କାଟିଛୁ। ଦେଖନ୍ତୁ, ଆମେ କ'ଣ କ'ଣ ବନାଉଛୁ ଏଥିରେ, ଆପଣ ଦେଖି ଚାଲନ୍ତୁ। ଇଏ କୋବି ବି କାଟିବା ପାଇଁ ରଖିଦେଇଛୁ। କାଟିକି ରସୁଣ ଛଡ଼େଇକି ଅଦା ରସୁଣ ପେଷ୍ଟ ମାନେ କଦୁକସ କରିଦେଲୁ, କାହିଁକିନା ଇଏ ବି କାମରେ ଆସିବ। ଦେଖନ୍ତୁ ଆମେ କେମିତି କେମିତି ବନାଉଛୁ ଆଜି। ତାପରେ ଭେଣ୍ଡି ବି ଆଜି ଗୋଟା ଭେଣ୍ଡି ଭଜା ହେବ। ଆପଣଙ୍କୁ ଲାଷ୍ଟ ଦେଖିବେ ହେଲା କେତେ ସୁନ୍ଦର ଆମେ ବନେଇଛୁ ଖାଇବା। ଭେଣ୍ଡି ରଖିଦେଇକି ଲୁଣ ହଳଦୀ ଯେମିତି ଆମେ ବନାନ୍ତି ନା, ଗୋଟା ଭେଣ୍ଡି ସିମ୍ପଲ୍ ତରିକାରେ ବନାଉଛୁ। ଦେଖନ୍ତୁ ଆମର। ତାପରେ ବେସନ ଗୋଳେଇ ଦେଲୁ ତା ଦେହରେ ଟିକେ। ତାପରେ ଦେଖନ୍ତୁ, ଆମେ ଇଏ ପେଷ୍ଟ ବନାଉଛୁ ତା ଦେହରେ ପକାଇବା ପାଇଁ। ଆପଣ ଖାଲି ଦେଖି ଚାଲନ୍ତୁ ଆମେ କେମିତି ବନାଉଛୁ, କାହିଁକିନା ମୁଁ କହିବିନି। ଲାଷ୍ଟ ଆପଣ ଦେଖିବେ ଆମ ପଖାଳ ଦିବସରେ କ'ଣ କ'ଣ ସବୁ ବନେଇଛୁ। ବାଇଗଣ ଚପ୍ସ ବି।
ଆମେ ଦିଲ୍ଲୀରେ ରହିକି ବି ପୁରା ଓଡ଼ିଆ ଷ୍ଟାଇଲର ଫିଲିଂ ନେଇକି ଆମେ ଏବେ ବନାଉଛୁ।
ଆକ୍ଚୁଆଲି ମୁଁ, ପିଙ୍କୁ, ମାନସ, ଆମେ ତିନି ଜଣ ଆଜି ପଖାଳ ଦିବସ ମନାଉଛୁ। କେମିତି ଦେଖନ୍ତୁ, ପିଙ୍କୁ ଏପଟେ ରୋଷେଇ କରୁଛନ୍ତି, ମାନସ ହେଇକି ଫୋନ୍ରେ କଥା ହେଉଛନ୍ତି, କ୍ରିକେଟ୍ ବି ଚାଲିଛି ଟିଭିରେ, ଆମର ଏପଟେ ରୋଷେଇ ବି ଚାଲିଛି। ଆମେ ଆଜି ବହୁତ ବଢ଼ିଆ ସେ ବନେଇବୁ ପଖାଳ ଦିବସ, ଆପଣମାନେ ଦେଖିବେ ହେଲା ଲାଷ୍ଟ ଯାଏ। ଏପଟେ ମୁଁ ବି ଆସିଲି, ମୁଁ କହିଲି ଚାଲ ମୁଁ ବି ଟିକେ ହେଲ୍ପ କରିଦିଏ ପିଲାମାନଙ୍କୁ। ତ ଆମର ପୁଣି ମୁଁ ଭେଣ୍ଡି ବି ଭାଜିବା ପାଇଁ ନେଇଗଲି। ଭେଣ୍ଡି, ଗୋଟା ଭେଣ୍ଡି ଭାଜିଲେ ଆକ୍ଚୁଆଲି ବହୁତ ଟେଷ୍ଟି ବି ବନେ ପଖାଳ ସହିତ। ଦେଖନ୍ତୁ ଆମେ କେମିତି ବନାଉଛୁ। ଆକ୍ଚୁଆଲି ରେସିପି ତ ଆପଣ ଚାହିଁଲେ ବି ଦେଖିପାରିବେ ଏଥିରୁ। ରେସିପି କହୁନି ମୁଁ, କେମିତି କେମିତି ଆଉ କ'ଣ କ'ଣ ଆଇଟମ୍ ବନାଉଛୁ ନା, ଆପଣଙ୍କୁ ସେତିକି ଦେଖନ୍ତୁ। ଲାଷ୍ଟରେ ଆପଣମାନେ ଦେଖିବେ ହେଲା ଆମେ କେତେ ପ୍ରକାରର ଆଇଟମ୍ ବନେଇଛୁ, ମୁଁ ଆପଣଙ୍କୁ ଗଣିକି କହିବି। ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ଫ୍ରାଏ କରି ଚାଲିଛୁ। ଆକ୍ଚୁଆଲି ଆଜି ନା ସବୁ ବେସନରେ ଫ୍ରାଏ ଉପରେ ଚାଲିଛି, କାହିଁକିନା ପଖାଳ ସହିତ ନା ଟିକେ ଫ୍ରାଏ ଭଲ ଲାଗେ। ଫ୍ରାଏ ମାନେ ଏମିତି ବେସନର ଚିପ୍ସ ଟାଇପ୍ର। ଆଉ ପଖାଳ ହେବ, ଆଳୁ ଚଟଣି ହେବନି, ଏଇଟା ତ କେବେ ବି ହୋଇପାରିବନି ଓଡ଼ିଶାମାନଙ୍କ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ। ଏ ଦେଖନ୍ତୁ ଆମେ କେମିତି କ'ଣ ବନାଉଛି। ବଡ଼ି ଚୁରା ବି ଘରୁ ବଡ଼ି ବି ଆଣିଥିଲୁ ଆମେ। ତ ଏଠି କଲରା ଚିପ୍ସ ପାଇଁ ବି ରେଡ଼ି ହେଉଛି। ଆପଣ ଖାଲି ଦେଖନ୍ତୁ ଆମେ କ'ଣ କ'ଣ ଆଇଟମ୍ ବନେଇଛୁ। ଏ ତ ଖାଲି ଜଷ୍ଟ ମାନେ ଏମିତି ଦେଖିବା ପାଇଁ କେମିତି କ'ଣ ବନଉଛି। ଆପଣ ଲାଷ୍ଟରେ ଦେଖେଇବେ ହେଲା କେମିତି କେମିତି ସବୁ ଆମେ କେତେଟା ଆଇଟମ୍ ବନେଇଛୁ। ଟମାଟୋ ଚଟଣି ବି ହେବ, ମାନେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଆଜି ବନେଇଛି ହେଲା। ଲାଷ୍ଟ ମୁଁ ଆପଣ ଦେଖାଉଛି ଆଉ ଚଟଣି ପାଇଁ। ତାପରେ ଶୁଖିଲା ଲଙ୍କାକୁ ନା ଯେଉଁ ଭାଜିକି ଫ୍ରାଏ କରିକି ଦଳିଲେ ନା ବହୁତ ବଢ଼ିଆ ଲାଗେ। ସାଲାଡ଼ ବି ଅଛି ଆମର। ଏପଟେ ବଢ଼ିକି ବି ଚୁରା ହେଉଛି, କାହିଁକିନା ପଖାଳ ସହିତ ତ ବଢ଼ି ଚୁରା ନହେଲେ ତା'ର କିଛି ଟେଷ୍ଟ ହିଁ ଆସିବନି। ପଖାଳ ସହିତ ବଢ଼ି ଚୁରାରେ ହିଁ ମଜା ଅଛି। ଦେଖନ୍ତୁ, ମୁଁ ଲାଷ୍ଟରେ ଆପଣଙ୍କୁ ସବୁ ଫ୍ରାଏ କରିଦେଲି, ରଖିଛି। ମଝିରେ ମୁଁ ଆସିକି ମୋ ସ୍ୱାମୀକୁ ଖୁଆଇ ବି ଦେଉଥିଲି, ମୁଁ ଖାଇକି ଟେଷ୍ଟ କରିକି କେମିତି ଲାଗୁଛି। ଦେଖନ୍ତୁ, ଆମର ଧୀରେ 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 ସବୁ ଆଇଟମ୍ ସରିସାରିଛି। ଆପଣ ଦେଖନ୍ତୁ, ଲାଷ୍ଟରେ ପାଣି ବି ଭରିଦେଲି ବୋଟଲରେ। ଅଲରେଡ଼ି ଭାତରେ ଆମେ ପାଣି ରଖିଥିଲୁ। ଆଉ ଏ ଦେଖନ୍ତୁ, ଆଜି ଆମେ ତଳେ ବସିକି ଖାଇବୁ, ପୁରା ଦେଶୀ ଓଡ଼ିଆ ଷ୍ଟାଇଲରେ। ଆଜି ଆମେ ଡାଇନିଂରେ ବି ଖାଇବୁନି। ତ ମୁଁ ଗୋଟେ ଗୋଟେ ଆଣି ତଳେ ରଖୁଛି, ମାନେ ପୁରା ଆମେ ଫିଲ୍ ନେଇ ଖାଇବୁ କି ହଁ, ଆମେ ଓଡ଼ିଆ ବୋଲି। ପଖାଳ ଦିବସ ବନାଉଛୁ ତ ବହୁତ ବଢ଼ିଆ ଆସେ। ଭାତରେ ଅଲରେଡ଼ି ପାଣି ଦେଇକି ରଖିଦେଇଥିଲୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଖାଇବା ବାହାର କରୁଛି। ତିନି ଜଣଙ୍କ ପାଇଁ ତିନିଟା ବାହାର କରିଦେଲୁ କଂସାରେ। ତାପରେ ଘରୁ ଆଣିଥିଲୁ ଆମ୍ବ ଅଦା, ରସୁଣ, ଶୁଖିଲା ଲଙ୍କା ଦେଇଦେଲେ ତା ଭାତର ଟେଷ୍ଟ ବଢ଼ିଆ। ଆଉ ଟିକେ ଦହି ପକାଇଦେଲେ। ଆକ୍ଚୁଆଲି ତଡ଼କା ଏଇଥିପାଇଁ ତଡ଼କା ଲଗାଇଲେ ଆହୁରି ବଢ଼ିଆ ଲାଗେ। ତଡ଼କା ଆମେ ଏଇଥିପାଇଁ ଲଗେଇଲୁନି, କାହିଁକିନା ମୋତେ ପସନ୍ଦ ନୁହଁ। ତାପରେ ଲେମ୍ବୁ ଚିପୁଡ଼ି ଦେଲେ। ଦେଖ, ଆଳୁ ଚଟଣି, ଭେଣ୍ଡି ଗୋଟା ଭଜା, କଲରା ଚିପ୍ସ, ସାଲାଡ଼, ବଡ଼ିଚୁରା, ମିକ୍ସଚର୍ ଆଉ ଟମାଟୋ ଚଟଣି। ଏ ସାରା ଯେଉଁ ଚିପ୍ସ ଆମର ଫ୍ରାଏ କରିଥିଲୁ ନା, ସେଗୁଡ଼ା ସବୁ ଦେଖନ୍ତୁ। ପୋଟଳ ଚିପ୍ସ, କଲରା ଚିପ୍ସ, ବିନ୍ସ ଆଳୁ ଚିପ୍ସ, ଫୁଲକୋବି ଚିପ୍ସ, ଚଟଣି, କେତେ ପ୍ରକାର ଆଇଟମ୍ ଦେଖିଥିଲେ ତ। ଆଚାର ବି ଅଛି, ଚଟଣି ବି ଅଛି। ଦେଖିଦିଅନ୍ତୁ ଆପଣ, ଆମେ ଏତିକି ସାରା ଆଇଟମ୍ ବନେଇଦେଲୁ ଆମେ। ଏବେ ଆମେ ଖାଇବୁ। ଆପଣମାନେ କୁହନ୍ତୁ ଆମକୁ କେମିତି ଲାଗିଲା ଆଜି ଆମ ପଖାଳ ଦିବସ। ଖାଇସାରିଲା ପରେ କିଛି ତ ମିଠା ଦରକାର। ଆମର ମିଠା ଥିଲା ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ।